ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କାଳିଆକୁ ନେଇ ଆସିଛି ଏକ ବଡ଼ ଖୁସି ଖବର। କାଳିଆ ଚାଷୀଙ୍କୁ ମିଳିବ ଏକାଥରେ 4000 ଟଙ୍କା। ତେବେ ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କାଳିଆ ଯୋଜନାରେ କେଉଁ ଚାଷୀ ଭାଇମାନଙ୍କୁ ଏକାଥରେ ମିଳିବ 4000 ଟଙ୍କା ଏବଂ କେଉଁମାନଙ୍କୁ ମିଳିବ 2000 ଟଙ୍କା। ଆସନ୍ତୁ ଡିଟେଲ୍ସ ଏବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଏବଂ ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରତିଦିନ ଏଭଳି ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଯାହାକି ଏକ ବଡ଼ ଖବର ରହିଛି, କାଳିଆ ଚାଷୀଙ୍କୁ ଏକାଥରେ ମିଳିବ 4000 ଟଙ୍କା। କେଉଁମାନଙ୍କୁ ମିଳିବ ନା ଦେଖନ୍ତୁ, ଯେଉଁମାନେ କାଳିଆ ଯୋଜନାରେ ଏଯାବତ୍ ଷଷ୍ଠ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ସପ୍ତମ କିସ୍ତି ଟଙ୍କା କେବଳ 2000 ମିଳିବ। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ପଞ୍ଚମ କିସ୍ତି ଟଙ୍କା ପାଇଥିଲେ ଏବଂ ଷଷ୍ଠ କିସ୍ତି ଟଙ୍କା ପାଇନଥିଲେ, ଏବଂ ସେମାନଙ୍କୁ ଏକାଥରେ ଷଷ୍ଠ କିସ୍ତି ଏବଂ ସପ୍ତମ କିସ୍ତି ମିଶାଇ 4000 ଟଙ୍କା ସରକାର ତାଙ୍କ ଖାତାକୁ ପଠାଇବା ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ରହିଛି। ତେବେ ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ, କେଉଁ ତାରିଖରେ ମିଳିବା ପାଇଁ ଯାଉଛି କାଳିଆ ଯୋଜନାର ଏକାଥରେ 4000 ଟଙ୍କା, ଅର୍ଥାତ୍ ସପ୍ତମ କିସ୍ତି? ତ ଫ୍ରେଣ୍ଡସ୍, କହି ରଖୁଛି, ଆସନ୍ତା ଜାନୁଆରୀ ମାସ ପ୍ରଥମ ସପ୍ତାହରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା 2000 ମିଳିବା ସହିତ ଯେଉଁମାନେ ପଞ୍ଚମ କିସ୍ତି ପାଇଥିଲେ, ଷଷ୍ଠ କିସ୍ତି ପାଇନଥିଲେ, ସେମାନଙ୍କ ଖାତାକୁ ଏକାଥରେ ଷଷ୍ଠ କିସ୍ତି ଏବଂ ସପ୍ତମ କିସ୍ତି ମିଶାଇ 4000 ଟଙ୍କା ଆସିବ। ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ ଏକ ବଡ଼ ଅପଡ଼େଟ୍ ଆସିଛି। ଏବଂ ତା ସହିତ ଯେଉଁମାନେ ବି କାଳିଆ ଯୋଜନା ଏପର୍ଯ୍ୟନ୍ତ କୌଣସି ବି ଲାଭ ଉଠିନାହାନ୍ତି, ସେମାନେ ଚାହିଁଲେ ମଧ୍ୟ ପୁଣି ଥରେ ରିଆପ୍ଲାଏ କରିପାରିବେ। ଏନେଇ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ କି ଆପଣମାନେ କାଳିଆ ଯୋଜନା ହିତାଧିକାରୀ ଅଛନ୍ତି କି ନାହିଁ ବା ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି କି ନାହିଁ। ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ଥିବ, ତାହେଲେ ଆପଣମାନେ କାଳିଆ ଯୋଜନାର ସମସ୍ତ ସହାୟତା ରାଶି ପାଇପାରିବେ। ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ନଥିବ, ତାହେଲେ ଆପଣମାନେ କାଳିଆ ଯୋଜନାର କୌଣସି ବି ବେନିଫିଟ୍ ପାଇପାରିବେ ନାହିଁ। ଏବଂ ଯଦି ଆପଣମାନେ କାଳିଆ ଯୋଜନା ପାଇଁ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ କିପରି କାଳିଆ ଯୋଜନା ପାଇଁ ନୂଆ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।